ଧନୀ ଅଞ୍ଚଳରେ ଗରିବର ପ୍ରଜା। ମହା ଦୁର୍ଦ୍ଦଶାରେ ଘାଣ୍ଟି ଚକଟି ହେଉଛନ୍ତି ଖଣି ଅଞ୍ଚଳର ବାସିନ୍ଦା। ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା ଭାବେ ପରିଚିତ କେନ୍ଦୁଝର ଜିଲ୍ଲା। ଏଠାରୁ କେନ୍ଦ୍ର ଓ ରାଜ୍ୟ ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ମାତ୍ର କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳର ଲୋକଙ୍କ ଅବସ୍ଥା ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ବି ସେମିତି ଅଛି। କିଛି ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲାକୁ ଭାରତର ସବୁଠାରୁ ବଡ଼ ବଡ଼ ଖଣି କମ୍ପାନୀ ତାଙ୍କ ଖଣି ଖନନ ପାଇଁ ଆସିଲେ। ପରେ ଅଞ୍ଚଳବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଖଣି ଅଞ୍ଚଳକୁ ଏକ ମଡେଲ ସହରରେ ପରିବର୍ତ୍ତନ କରିବୁ, ଅଞ୍ଚଳର ବିକାଶ କରିବୁ, ବେରୋଜଗାରଙ୍କୁ ରୋଜଗାର ଦେବୁ, ଅଞ୍ଚଳର ଗରିବୀକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିଦେବୁ, ଏମିତି ଅନେକ ପ୍ରକାର ମିଛ ପ୍ରତିଶ୍ରୁତି ଦେଇଥିଲେ। ତେବେ ବାସ୍ତବରେ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ପୂର୍ବରୁ ଯେମିତି ଥିଲା, ଆଜି ବି ସେମିତି ହିଁ ରହିଛି। ଆଜି ଖଣି ଅଞ୍ଚଳରେ ଦିମୁଠା ଖାଇବା ପାଇଁ ଅନେକ ସଂଘର୍ଷ କରୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ବି ଗଢ଼ି ପାରୁନାହାନ୍ତି। ଅନେକ ଯୁବକ ଯୁବତୀ ପାଠ ପଢ଼ି ଚାକିରି ପାଇଁ ବାରମ୍ବାର କମ୍ପାନୀ ପାଖକୁ ଦୌଡ଼ିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ରୋକଠୋକ ମନା କରି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବୁ ନାହିଁ ବୋଲି କହିଦେଉଛନ୍ତି। ବର୍ତ୍ତମାନ ଖଣି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କର ମଧ୍ୟରେ ଚିନ୍ତାର ଚଡ଼କ ବାଜିଲାଣି। ନିଜର ପିଲାଙ୍କୁ ପାଠ ସାଠ ସିନା ପଢ଼ାଉଛୁ, କିନ୍ତୁ ଭବିଷ୍ୟତରେ ପିଲାମାନେ ଚାକିରି ପାଇବେ ତ? ଖଣି ଅଞ୍ଚଳର ଅଧିବାସୀ ଆଦିବାସୀ ଲୋକ ବର୍ତ୍ତମାନ ଜଙ୍ଗଲରୁ ଜାଳେଣି କାଠ ବିକ୍ରି କରୁଥିବା ବେଳେ ବର୍ତ୍ତମାନ ମହୁଲ ଗଛରୁ ମହୁଲ ଫୁଲ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ସମ୍ପୂର୍ଣ୍ଣ ଯୋଡ଼ା ବ୍ଲକ ଅଞ୍ଚଳରେ ଖଣି ଖାଦାନ ଓ କାରଖାନାରେ ଭର୍ତ୍ତି ରହିଛି। କିନ୍ତୁ କାହିଁକି କମ୍ପାନୀ ଅଧିକାରୀ ଅଞ୍ଚଳର ବିକାଶ କରୁନାହାନ୍ତି, ଏହା ବଡ଼ ପ୍ରଶ୍ନ ଉଠିଛି। ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଏବେ ଏହି ଘଟଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ସହ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।